ମୋର କେଉଁଠି ରେପୁଟେସନ୍ ଥିଲା ଯେ ଡାଉନଫଲ୍ ହେଇଗଲା? ଯେଉଁଟା ବଦନାମ ହେଉଛି ମୋର ଗୋଟେ ଅଳଙ୍କାର। 2009 ମସିହାରୁ ମୁଁ ବନ୍ଧା ହେଇକି ଜେଲ୍ ଗଲା ପରଠାରୁ ମୋତେ ଲୋକମାନେ କେହି ଆଉ ଭଲ ପାଆନ୍ତି ନାହିଁ। ମୁଁ ଗୋଟେ ବଦନାମ ଚରିତ୍ର। ଏଇଟା ହେଉଛି ଗୋଟେ 2023 ମସିହାର ଭିଡ଼ିଓ, ଯେଉଁଟାକୁ କିଛି ମାନେ ବ୍ୟକ୍ତି ବିଶେଷ କେବଳ ନିଜର ସ୍ୱାର୍ଥଟାକୁ ହାସଲ କରିବା ପାଇଁ।
ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ।
ମୁଁ ଗୋଟିଏ ଜିନିଷ ବାରମ୍ବାର କରି କହିଛି ଯେ ଆପଣ ଦେଖିବେ, ବହୁତ ସିମ୍ପଲ ଲୋକ ସେମାନେ, କିନ୍ତୁ ବାସ୍ତବରେ ସେ ଜିଲ୍ଲାରେ ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ଅଛି ଏବଂ ସେମାନେ ବହୁତ ଚାଲାକ। ଭୁଲଟା କେଉଁଠି ରହିଲା, କାହିଁକି ଏମାନେ ଏଇଟା ଗୋଟେ ଇସ୍ୟୁ କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ବ୍ୟୋମକେଶ ତ୍ରିପାଠୀକୁ ଆପଣ ଭାବନ୍ତୁନି ଗୋଟେ ରାସ୍ତାରେ ବିକା ହେଉଥିବା ଚଟି ବହି, ତାକୁ ପଢ଼ି କେତେ ସହଜରେ ଆପଣ ହଜମ କରିଦେବେ। ମୁଁ ହେଉଛି ଗୀତା, ବାଇବେଲ, କୋରାନ, ଭାଗବତ ଭଳି ଗୋଟେ ପବିତ୍ର ଗ୍ରନ୍ଥ, ତାକୁ ପଢ଼ି ହଜମ କରିବା ଏତେ ସହଜ ଜିନିଷ ନୁହଁ।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଟ୍ରେଣ୍ଡିଂରେ ଅଛି। ଆପଣମାନେ ସମସ୍ତେ ସେ ଭିଡ଼ିଓ ଦେଖିଥିବେ ଏବଂ ସେ ଭିଡ଼ିଓଟି ହେଉଛି ଢେଙ୍କାନାଳବାସୀ ଗୋଟେ ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ସାର୍ଙ୍କ ବିରୁଦ୍ଧରେ। ଅଭିଯୋଗଟି ହେଉଛି, ବ୍ୟୋମକେଶ ତ୍ରିପାଠୀ କୁଆଡ଼େ ଢେଙ୍କାନାଳବାସୀଙ୍କୁ ହୁଣ୍ଡା ବୋଲି ସମ୍ବୋଧନ କରିଥିଲେ, ତାଙ୍କୁ ମୂର୍ଖ ବୋଲି ସମ୍ବୋଧନ କରିଥିଲେ। ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ ଚାଲିଛି। ଢେଙ୍କାନାଳବାସୀ ଅଭିଯୋଗ ଆଣିଛନ୍ତି ବ୍ୟୋମକେଶ ତ୍ରିପାଠୀଙ୍କ ନାଁରେ ଯେ ଆମକୁ ଡାଇରେକ୍ଟ ଇଙ୍ଗିତ କରିଛନ୍ତି, ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ସମଗ୍ର ଭାବେ ଢେଙ୍କାନାଳ ଜିଲ୍ଲାକୁ କଟାକ୍ଷ ମନ୍ତବ୍ୟ ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଆଇନଜୀବୀ, ଆପଣମାନେ ଜାଣିଥିବେ, ଘରେ ଘରେ ଅତି ପରିଚିତ ବ୍ୟୋମକେଶ ତ୍ରିପାଠୀ। ଆମେ ତାଙ୍କ ସହିତ କଥା ହେବା, ବାସ୍ତବରେ ସେ କି ମନ୍ତବ୍ୟ ଦେଇଥିଲେ, କେତେ ଦିନ ତଳେ ଦେଇଥିଲେ ଏବଂ ଯାହା ଢେଙ୍କାନାଳବାସୀ ଅଭିଯୋଗ ଆଣୁଛନ୍ତି ତାହା ସତ କି ଭିତ୍ତିହୀନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର।
ଆଜ୍ଞା, ବାସ୍ତବରେ ସାର୍, ବର୍ତ୍ତମାନ ପାଇଁ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ଟ୍ରେଣ୍ଡିଂରେ ଚାଲିଛି, ବ୍ୟୋମକେଶ ତ୍ରିପାଠୀ ଢେଙ୍କାନାଳବାସୀଙ୍କୁ ମୂର୍ଖ ବୋଲି ସମ୍ବୋଧନ କରିଥିଲେ, ହୁଣ୍ଡା ବୋଲି ସମ୍ବୋଧନ କରିଥିଲେ। ବାସ୍ତବିକ ଏଇଟା କେତେ ସତ୍ୟାସତ ଅଛି?
ନା, ଏଇଟା ହେଉଛି ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଛ କଥା। କାହିଁକି ଆପଣ ଯଦି ଭିଡ଼ିଓଟି ଦେଖିବେ, ଭିଡ଼ିଓଟି ମଧ୍ୟ ରନ୍ କରୁଛି, ଭିଡ଼ିଓରେ ମୁଁ କୌଣସି ପ୍ରକାର ଭାବରେ ସେ ଜିଲ୍ଲାର ନାଁ ମଧ୍ୟ ନେଇନାହିଁ। ଆପଣ ଦେଖନ୍ତୁ, ମୁଁ କୌଣସି ପ୍ରକାର ଭାବରେ ତାଙ୍କର ନାଁ ନେଇନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଭିଡ଼ିଓଟିରେ ମଧ୍ୟ ମୁଁ ସେଭଳି କୌଣସି ପ୍ରକାର କାହାକୁ ଗୋଟେ ଅପମାନଜନକ ଶବ୍ଦ ବ୍ୟବହାର କରିନାହିଁ। ମୁଁ ତା ଦେହରେ ବରଂ ଓଲଟା ଅଧିକା ଏହା କହିଥିଲି ଯେ ଅମକ ଜିଲ୍ଲାର ଲୋକମାନେ ସରଳ, ମାନେ ବୋକା ଭଳି ଦେଖାଯାଆନ୍ତି, କିନ୍ତୁ ବାସ୍ତବରେ ସେମାନେ ବହୁତ ଟ୍ୟାଲେଣ୍ଟ ଏବଂ ବହୁତ ଚାଲାକ ଲୋକ। ଆ ଦେହରେ ଭୁଲଟା ରହିଲା କେଉଁଠି, ମୁଁ ମଧ୍ୟ ନିଜେ ନିଜେ ତର୍ଜମା କରୁଛି କେଉଁଠି ଭୁଲଟା ରହିଲା, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଯଦି ମଧ୍ୟ ଏସବୁ ପରେ ମଧ୍ୟ ଯଦି ମୋ ଦ୍ୱାରା କୌଣସି ଜିଲ୍ଲା ହେଉ, କୌଣସି ଲୋକ ହେଉ, କୌଣସି ବ୍ୟକ୍ତି ହେଉ, କୌଣସି ରାଜ୍ୟ ହେଉ, ଇଭିନ୍ କି ବିଦେଶ ମଧ୍ୟ ହେଉ, ମୋ ଦ୍ୱାରା ଯଦି ମୋର କୌଣସି ମନ୍ତବ୍ୟ କାହାର ମାନେ ଅନ୍ତରକୁ ବାଧା ସୃଷ୍ଟି କରୁଛି, କାହାକୁ ଗୋଟେ କଷ୍ଟ ଦେଉଛି, ସେଥିପାଇଁ ସର୍ବସମ୍ମୁଖରେ ମୁଁ ଥରେ ନୁହଁ ଲକ୍ଷ ଲକ୍ଷ ଥର ଭୁଲ ମାଗିବା ପାଇଁ ପ୍ରସ୍ତୁତ ଅଛି। କାହିଁକି ଯଦି ସେମାନଙ୍କର ଗୋଟେ ଅଭିଯୋଗ ମୁଁ ଶୁଣୁଥିଲି ଯାହା ତାଙ୍କର ଇଏ ଟିଭିରେ, ଯେ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ମୁଁ ଏହା କହିଛି। ବାସ୍ତବରେ ମୁଁ କୌଣସି ଜିଲ୍ଲାର ନାଁ ଧରି ନାହିଁ। ଆପଣ ସେ ଭିଡ଼ିଓଟି ଭଲସେ ଦେଖନ୍ତୁ, ମୁଁ ନାଁ ଧରି ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ମୁଁ ତା ଦେହରେ ତାଙ୍କୁ ପକେଇନି, ବରଂ ଉଠେଇଛି, ମାନେ ଉପରକୁ ଉଠେଇଛି। ଏବଂ ତୃତୀୟ, ତାପରେ ବି ମୁଁ କହୁଛି, ଯଦି ବି ମୋର ଯଦି ସେମାନଙ୍କର କେଉଁଠି ଗୋଟେ କଷ୍ଟ ହେଉଛି ତାଙ୍କୁ, ତାପରେ ମଧ୍ୟ ମୁଁ ଏଠି ଭୁଲ ମାଗୁଛି, କିଛି କୌଣସି ଅସୁବିଧା ନାହିଁ। ଯଦି ଗୋଟେ ଲୋକ ଜଣେ ଚାହୁଁଛନ୍ତି ମୁଁ ଭୁଲ ମାଗିଲେ ସେମାନେ ଖୁସି ଅଛନ୍ତି, ସେମାନେ ଶାନ୍ତି ପାଇବେ, ତାହେଲେ ମୋର ଭୁଲ ମାଗିଲେ ଅସୁବିଧା କେଉଁଠି ରହିଲା? ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ତେବେ ସାର୍, ଆପଣ କେବେ ଏ ଯେଉଁ ମନ୍ତବ୍ୟଟା ଦେଇଥିଲେ, ତାଙ୍କ କଥାରେ ଏ ଯେଉଁ ବିବାଦୀୟ ମନ୍ତବ୍ୟ ଆପଣ ଦେଇଥିଲେ, କେବେ ଦେଇଥିଲେ?
ଏଇଟା ହେଉଛି ଗୋଟେ 2023 ମସିହାର ଭିଡ଼ିଓ, ଆଜି ମାନେ 2 ବର୍ଷ ପୂର୍ବର ଗୋଟେ ଭିଡ଼ିଓଟେ, ଯେଉଁଟାକୁ କିଛି ମାନେ ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥ, କେବଳ ନିଜର ସ୍ୱାର୍ଥଟାକୁ ହାସଲ କରିବା ପାଇଁ, ନିଜର ସ୍ୱାର୍ଥଟାକୁ ଚରିତାର୍ଥ କରିବା ପାଇଁ ଯଦି କହିବେ, କିଛି ବ୍ୟକ୍ତି ଏଇଟାକୁ ବ୍ୟବହାର କରୁଛନ୍ତି ବୋଲି ମୁଁ ଯାହା ଫିଲ୍ କରୁଛି। କାହିଁକି ନା ଆପଣ ଯଦି ଦେଖିବେ, ଯେଉଁ ଜିଲ୍ଲାର କଥା ଆପଣ କହୁଛନ୍ତି, ସେଇ ଜିଲ୍ଲାରେ ମୋର ଗୋଟେ ସମ୍ପର୍କୀୟ ଭଉଣୀ ଘର, ମୁଁ ଏବେ ଯାଇଥିଲି ଆପଣଙ୍କର ଯେଉଁ ଏଇ ଲକ୍ଷ୍ମୀ ପୂଜାରେ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ସେଇ ଜିଲ୍ଲାରୁ ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ସେଇ ଜିଲ୍ଲାରୁ ବିଗତ ଯଦି କହିବେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ ଓଡ଼ିଶାର, ସେ ସେଇ ଜିଲ୍ଲାର। ଏବଂ ଅନେକ IAS officer ହୁଅନ୍ତୁ, ମୋ ଅଫିସରେ ଯୋଡ଼େ ପିଲା ମଧ୍ୟ ସେଇ ଜିଲ୍ଲାର ଏଠି କାମ କରୁଛନ୍ତି।
ଫ୍ରିଡମ୍ ଫାଇଟର ବାଜି ରାଉତ।
ସମସ୍ତେ ସେଠୁ ସେଇଠୁ। ଆପଣ ଯେହେତୁ ଗୋଟେ ସେଇଟା ହେଉଛି ମାନେ ରାଜଧାନୀ ଯେଉଁଟା ହେଉଛି ଭୁବନେଶ୍ୱର, କଟକର ପାଖ ଜିଲ୍ଲା, ତେଣୁ ସେଇଠୁ ସବୁ ସୃଷ୍ଟି। ଆପଣ ଦେଖନ୍ତୁ, ଯେତିକି ସୋସିଆଲ ଅର୍ଗାନାଇଜେସନ୍ ଅଛି, ଓଡ଼ିଶାର ସବୁ ଯେଉଁ NGO, ଯେଉଁଟା କହୁଛେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତା ଦ୍ୱାରା 90% ଅର୍ଗାନାଇଜେସନ୍ ହେଉଛନ୍ତି ସେଇ ଜିଲ୍ଲାର ଏବଂ ହାଇଏଷ୍ଟ ଫଣ୍ଡସ୍ ସେଇ ଜିଲ୍ଲାରେ, ହାଇଏଷ୍ଟ ଧନୀ ସେଇ ଜିଲ୍ଲାରେ, ପ୍ରକୃତି ସେଇ ଜିଲ୍ଲାରେ, ଯେଉଁ ଆପଣ ଯେଉଁ ପାହାଡ଼ ପର୍ବତ ପ୍ରକୃତି ଯେଉଁ ସେଇ ଜିଲ୍ଲାରୁ, ଜୋରନ୍ଦା ଗାଦି ସେଇ ଜିଲ୍ଲାରେ, ସବୁ ସେଇଠି। ତେଣୁ ମୋର କ'ଣ ଆଜ୍ଞା ଦରକାର ଗୋଟେ ଜିଲ୍ଲା ବିଷୟରେ ତାକୁ ପକେଇବା? ମୋର କାମ ହେଉଛି, ମୋ ଜୀବନ ଭିତରେ ମୁଁ ଆଜି ପର୍ଯ୍ୟନ୍ତ କାହାର କାହାର ଦେହରେ ବ୍ଲାକ୍ ସ୍ପଟ୍ କଥା ମୁଁ କହିନାହିଁ। ମୁଁ ପ୍ରତି ଜାଗାରେ ଯେଉଁଠି ସୁଯୋଗ ମିଳେ, ମୁଁ ଅନ୍ୟକୁ ଉପରକୁ ଉଠାଏ। ଏଠି ସେଇ ଯେଉଁ ପ୍ରକୃତ, ଆପଣ ଯେତେବେଳେ ସେ ଭିଡ଼ିଓ ଟିକେ ଦେଖନ୍ତୁ ଭଲସେ, ଆଉ ଥରେ ଏଇ ଯେଉଁ ଏଟାକୁ ଚଲେଇଲା ବେଳେ ଚଲେଇବେ ସେ ଭିଡ଼ିଓଟାକୁ, ମୁଁ ସେଥିରେ କହିଛି ଅମକ ଆମେ ଯେମିତି ଗୋଟେ କ୍ଲାସ୍ରେ କହୁଛେ, କିନ୍ତୁ ମନେକର ଜଣ ଘରକୁ ଯାଉଛେ, ଗୋଟେ ପିଲାଟେ ସାଇଲେଣ୍ଟ ହେଇ ବସିଛି, ଆମେ କ'ଣ କହୁଛେ? ତୁମେ ତାକୁ ସାଇଲେଣ୍ଟ ବୋଲି ଦେଖୁଛ କି? ତା ପାଖରେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ରହିଛି, ସେ ଠିକ୍ ଟାଇମ୍ରେ କାମଟା ତାର ଦେଖେଇବ। ଆମେ ଏଇଟା କହୁଛେ। ମୁଁ ସେମିତି ଠିକ୍ କହିଛି।
ମାନେ ମଲାଟ ଦେଖି ବହି ଜଜମେଣ୍ଟ କରନି।
ହଁ, ମୁଁ ଗୋଟିଏ ଜିନିଷ ବାରମ୍ବାର କରି କହିଛି ଯେ ଆପଣ ଦେଖିବେ ଯେ ସେମାନେ ସିମ୍ପଲ୍, ବହୁତ ସିମ୍ପଲ୍ ଲୋକ ସେମାନେ, କିନ୍ତୁ ବାସ୍ତବରେ ସେ ଜିଲ୍ଲାରେ ଟ୍ୟାଲେଣ୍ଟ ଏବଂ ପୁରା ଭର୍ତ୍ତି ହେଇକି ଅଛି ଏବଂ ସେମାନେ ବହୁତ ଚାଲାକ। ତ ଭୁଲଟା କେଉଁଠି ରହିଲା? କାହିଁକି ଏମାନେ ଏଇଟା ଗୋଟେ ଇସ୍ୟୁ କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି।
ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ? ଆମେ ବୋକା, ଆମେ ବୋକା, ପୁରା ଇନୋସେଣ୍ଟ।
ଆଜ୍ଞା, କିନ୍ତୁ ଆପଣ ସାର୍ କହିବା କଥା ଆପଣ କିଛି କହିନାହାନ୍ତି। ଆପଣ ସେ ଜିଲ୍ଲାକୁ ପରୋକ୍ଷରେ ପ୍ରତ୍ୟକ୍ଷରେ ଭଲ ବୋଲି ଏବେ ବି କହୁଛନ୍ତି, ସେତେବେଳେ କହିଥିଲେ।
Obviously.
ତ ଆଜି ଆପଣ କିଛି କହିନାହାନ୍ତି। ସେମାନେ ଯେତେବେଳେ କହୁଛନ୍ତି ବ୍ୟୋମକେଶ ତ୍ରିପାଠୀ ସୋସିଆଲ ମିଡ଼ିଆରେ ଭୁଲ ମାଗିବେ।
ଆମେ ମାଗିଦେଲେ ଅସୁବିଧା କ'ଣ?
ଆପଣ ଭୁଲ ମାଗୁଛନ୍ତି?
ଅସୁବିଧା କ'ଣ କହିଲା ମୋତେ? ଆପଣ କହୁନାହାନ୍ତି ମୁଁ ଭୁଲ ମାଗି। ଯଦି ଆପଣଙ୍କ ମନେକର ମୁଁ କଥାବାର୍ତ୍ତା ହେଲାବେଳେ ଆପଣଙ୍କ ଦିହରେ ମନେକର ଛିପ ଟିକେ ପଡ଼ିଗଲା, ଯଦି ଆପଣଙ୍କ ଉପରେ ଇରିଟେସନ୍ ହେବେ, ଭୁଲ ମାଗିବେ, ତାହେଲେ ଭୁଲଟେ ମାଗିଦେବା ଦେଲେ କୌଣସି ଲୋକ ଛୋଟ ହେଇଯାଏନି। ଯଦି ଜଣେ ଲୋକ ଭୁଲଟେ ମାଗିଲେ ଆଉ ଜଣେ ଲୋକ ଶାନ୍ତି ପାଉଛି, ଆଉ ଗୋଟେ ଆତ୍ମା ଶାନ୍ତି ପାଉଛି ଏବଂ ଗୋଟେ କମ୍ୟୁନିଟି ଶାନ୍ତି ପାଉଛି, ସେଠି ଭୁଲଟେ ମାଗିଲେ ଅସୁବିଧା କେଉଁଠି? ତିନି ତୁଣ୍ଡରେ ଆଜ୍ଞା ଛେଳି କୁକୁର। ତିନି ଜଣ ଲୋକ ଯଦି ବ୍ୟକ୍ତି ଆପଣଙ୍କୁ ଭୁଲ କହୁଛନ୍ତି, ଆପଣ ଭୁଲ ମାଗିଦେବାଟା ହେଉଛି ସବୁଠୁ ବେଷ୍ଟ we.
ତାମାନେ ଆପଣ ଏବେ ସୋସିଆଲ ମିଡ଼ିଆରେ ଭୁଲ ମାଗିବେ?
ହଁ, ମୁଁ ମାଗି ସାରିଛି କାଲି ରାତି। ଆପଣ ତାହେଲେ କିଛି ବହୁତ ପଚାରୁଛନ୍ତି।
ମୁଁ ତ ଦେଖିଛି।
ମୁଁ କାଲି ରାତିରୁ ଯେତେବେଳେ ମୋ ପାଖକୁ ମୋତେ ଆସିଲା ସବୁ, ମୋତେ ସବୁ ଲୋକମାନେ ପଠେଇଲେ, ମୋର ବି ବହୁତ ବନ୍ଧୁବାନ୍ଧବ ଲୋକମାନେ ସେଇ ଜିଲ୍ଲାରେ ରହୁଛନ୍ତି, ମୋ ପିଲା ଦୁଇ ଜଣ ମୋ ପାଖେ କାମ କରୁଛନ୍ତି, ସେ ଜିଲ୍ଲାରେ ରହୁଛନ୍ତି। ସେମାନେ କହିଲେ, ସାର୍, ଭିଡ଼ିଓଟା ଏଇଆ ଯେ ଆପଣ ତ କିଛି ଭୁଲ କହିନାହାନ୍ତି। ମୁଁ କହିଲି, ଆରେ ମୁଁ ସିନା ଭୁଲ କହିନାହିଁ, ଲୋକ ତ ଭୁଲ ବୁଝିଛନ୍ତି। ତେଣୁ ମୋର କାମ ହେଉଛି, ଯେହେତୁ ଲୋକଙ୍କର ଭାବା ମାନେ ଯେଉଁ ତାଙ୍କର ଭାବାବେଗକୁ ମାନେ କେଉଁଠି ନା କେଉଁଠି କଷ୍ଟ ହେଇଛି, ଏବଂ ମୁଁ ପର୍ଟିକୁଲାର ବର୍ତ୍ତମାନ ମୁଁ ରିସର୍ଚ୍ଚ କରିକି ମୁଁ ବର୍ତ୍ତମାନ ଖବର ଯାହା ନେଲିଣି ଯେ କିଛି ଯେଉଁ ଜଣେ ଦୁଇ ଜଣ ପିଲା ଅଛନ୍ତି, ଯେଉଁମାନଙ୍କର କିଛି ମାନେ ଏଇ ଯେଉଁ ଜିନିଷଟାକୁ, ଗୋଟେ ମିଛ ଜିନିଷଟାକୁ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ଏଟାକୁ ମାନେ ଗୋଟେ କରାଯାଇଛି, ଯେଉଁଥିପାଇଁ ମୁଁ ବହୁତ ଦୁଃଖିତ। ସେଇ ଜିଲ୍ଲାର ଅନେକ ଲୋକ ମୋତେ ଫୋନ୍ କରି କହୁଛନ୍ତି, ସାର୍, ସେ ଭିଡ଼ିଓଟାରେ ତ ସେମିତି କିଛି ନାହିଁ, ଆପଣ ତ କହୁଛନ୍ତି ଆଜ୍ଞା ଟ୍ୟାଲେଣ୍ଟ ଆଉ ବହୁତ ଭଲ ମାନେ ଚାଲାକ, ତାହେଲେ ଅସୁବିଧାଟା କେଉଁଠି ରହୁଛି?
ବାସ୍ତବରେ ଆପଣ ଢେଙ୍କାନାଳବାସୀଙ୍କୁ, ଢ଼େଙ୍କାନାଳ ଜିଲ୍ଲାକୁ କେତେ ଭଲ ପାଆନ୍ତି?
ଅବଭିୟସଲି, ମୁଁ ପରା କହିଲି, ମୋର ଗୋଟେ ସମ୍ପର୍କୀୟ ଭଉଣୀ ସେଠି ବାହା ହେଇଛି, ମୋ ପାଖରେ ଏଠି ଯୋଡ଼େ ପିଲା କାମ କରୁଛନ୍ତି। ଭଲ। ଶୁଣନ୍ତୁ, ଜିଲ୍ଲାରେ କିଛି ସେମିତି ନାହିଁ ନା ଭିନେ ଭିନେ ମଣିଷ ଏକା। ଯଦି ଆପଣ କହିବେ, ମୁଁ ମନେକର ବିଲଙ୍ଗସ୍ ଫ୍ରମ୍ ନୟାଗଡ଼, ଆପଣ ଯାଜପୁର, ସିଏ ଭଦ୍ରକ, ତ ଅସୁବିଧା କ'ଣ ହେଲା? ଆମେ ପ୍ରଥମେ ଜଣେ ଜଣେ ଓଡ଼ିଆ, ପ୍ରଥମେ ଜଣେ ଜଣେ ମଣିଷକୁ ଭଲ
ଆପଣ କହୁଛନ୍ତି ନୟାଗଡ଼, ଆପଣ ନୟାଗଡ଼ରୁ ଆସୁଛନ୍ତି, ଆପଣଙ୍କୁ ମଧ୍ୟ କିଛି ସାଙ୍ଗସାଥି କହିଥିବେ ନୟାଗଡ଼ିଆ ଏମିତି କହିଥିବେ, ଆପଣଙ୍କୁ କେମିତି ଲାଗେ?
ଆଉ କିଛି ମୋର କିଛି ଫିଲିଙ୍ଗସ୍ ନାହିଁ। ମୋତେ ଲୋକ କହୁଛନ୍ତି ନୟାଗଡ଼ିଆ ଭାଲୁ ବୋଲି ଲୋକ କହୁଛନ୍ତି, ବରଂ ଆମେ ତା ଦେହରେ ଖୁସି। ଆମେ ବରଂ ମୁଁ କହୁଛି, ହଁ, ଭାଲୁମାନଙ୍କ ଭଳିଆ ଆମେ ହେଉଛୁ ସରଳ ଜୀବନଯାପନ କରୁଥିବା ଲୋକ। ଭାଲୁ ଯେମିତି ଗଛରେ ଚଢ଼ିଯିବ ହୁତାସନ ହେଇକି ଆଉ ଓହ୍ଲେଇ ପାରିବନି, ବିଚରା ଧୁମ୍ କିନି ତଳେ ପଡ଼ିବ। ଆମେ ବି ସେମିତିଆ, ଆମେ ହେଉଛୁ ସିମ୍ପଲ୍ ଲୋକ, ଆମର କିଛି ଅସୁବିଧା ନାହିଁ। ଆମକୁ ଯିଏ ଯାହା କହିଲେ ଆମେ ଖୁସି, କିଛି ଅସୁବିଧା।
ବ୍ୟୋମକେଶ ବାବୁ, ଆପଣଙ୍କର ଗୋଟେ ବଢ଼ିଆ ଗୁଡୱିଲ୍ ଅଛି, ଆପଣଙ୍କ ରେପୁଟେସନ୍ ବଢ଼ିଆ, ଗୋଟେ ଭଲ ଆଇନଜୀବୀ ଭାବେ ଆପଣ ପରିଚିତ। ଏମିତି ଗୋଟେ ଆରୋପ ଲଗାଇବା ଦ୍ୱାରା କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଆପଣଙ୍କ ରେପୁଟେସନ୍ ଟିକେ ଡାଉନଫଲ୍ ହେଉଛି ବୋଲି?
ମୋର କେଉଁଠି ରେପୁଟେସନ୍ ଥିଲା ଯେ ଡାଉନଫଲ୍ ହେଇଗଲା? ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ଯେଉଁଟା ବଦନାମ ହେଉଛି ମୋର ଗୋଟେ ଅଳଙ୍କାର। ମୁଁ ଗୋଟେ ବଦନାମ ଚରିତ୍ର। ମୋର ଯେଉଁ ଚରିତ୍ର ଲୋକ ଦେଖିଲେ ବ୍ୟୋମକେଶ ଅଛି, ଲୋକ ନାକ ଟକୁଛନ୍ତି ମୋତେ ଆଜି ବି। କେଉଁ କାଳ 2009 ମସିହାରୁ ମୁଁ ବନ୍ଧା ହେଇକି ଜେଲ୍ ଗଲା ପରଠାରୁ ମୋତେ ଲୋକମାନେ କେହି ଆଉ ଭଲ ପାଆନ୍ତି ନାହିଁ। ମୁଁ ଗୋଟେ ବଦନାମ ଚରିତ୍ର, ବୁଝିପାରିଲେ ମୋ କଥା? ତେଣୁ କେବଳ ଯେଉଁ କେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଷ୍ଟଡି କରିଛନ୍ତି। ବ୍ୟୋମକେଶ ତ୍ରିପାଠୀକୁ ଆପଣ ଭାବନ୍ତୁନି ଗୋଟେ ରାସ୍ତାରେ ବିକା ହେଉଥିବା ଚଟି ବହି, ତାକୁ ପଢ଼ି କେତେ ସହଜରେ ଆପଣ ହଜମ କରିଦେବେ। ମୁଁ ହେଉଛି ଗୀତା, ବାଇବେଲ, କୋରାନ, ଭାଗବତ ଭଳି ଗୋଟେ ପବିତ୍ର ଗ୍ରନ୍ଥ, ତାକୁ ପଢ଼ି ହଜମ କରିବା ଏତେ ସହଜ ଜିନିଷ ନୁହଁ। ବ୍ୟୋମକେଶ ତ୍ରିପାଠୀ ଦୁଆରୁ ଆଜି ପର୍ଯ୍ୟନ୍ତ କେହି ବିନା ହାତରେ ଫେରିନି, ଖାଲି ହାତରେ କେହି। ଯିଏ ସବୁ ଯେତେ ଯୁଆଡ଼େ ମାନେ ପ୍ରତି ଜାଗାରେ ଫେଲୁଅର୍ ମାରିକି ଆସିବ, ମାନେ କେଉଁଠି ବିପଦରେ ପଡ଼ିକି ସେ ମୋ ପାଖକୁ ଯେତେବେଳେ ଆସେ, ମୋର କାମ ହେଉଛି ତାକୁ, ତା ପାଖରେ ପଇସା ଥିଲେ କରିବି, ତା ପାଖରେ ପଇସା ନଥିଲେ ମଧ୍ୟ କେସ୍ କରିବି। ସେଇ ଜିଲ୍ଲାର ଆଜି କଥା ମୁଁ କହୁଛି, ସେଇ ଜିଲ୍ଲାର ଆଜି ହାଇକୋର୍ଟରେ କେସ୍ ମୁଁ ଫାଇଲ୍ କରିଛି। ଜଣେ ମାଆକୁ ତାଙ୍କ ଗାଁର ଲୋକମାନେ ମିଶି ଗାଁ ଭିତରେ ଗଛରେ ପିଟିକି ବାନ୍ଧିକି ବାଡ଼େଇଲେ। ସେ ମା ଯେତେବେଳେ ମୋ ପାଖକୁ ଆସିକି ପହଞ୍ଚିଲେ, ପୁଅ, ପୋଲିସ ମୋ କଥା ଶୁଣୁନି, ଭଲ ମନ୍ଦ ଶୁଣୁନି। ପରିଶେଷରେ ସମ୍ପୂର୍ଣ୍ଣ ମାଗଣାରେ, ଫ୍ରି ଅଫ୍ କଷ୍ଟରେ ମୁଁ ତାର କେସ୍ ଆଜି ମଧ୍ୟ ଫାଇଲ୍ କରିଛି ସେଇ ଜିଲ୍ଲାରୁ। ତେଣୁ ମୋ ଆଗରେ କୌଣସି ଜିଲ୍ଲା ଇଏ ସିଏ ଏଗୁଡ଼ା ସବୁ କିଛି ନୁହେଁ। ଦେଖନ୍ତୁ, ଆମେ ଯେତେବେଳେ ବର୍ତ୍ତମାନ ଗୋଟେ କହୁଛେ ଯେ ରାମବାବୁଙ୍କ ପୁଅ, ତାକୁ ସାମାନ୍ୟ ତୁମେ ଭାବନି, ତୁମେ ତାକୁ ବୋକା ବୋଲି ଭାବୁଛ କି? ସେ ବୋକା ନୁହେଁ, ସେ ବହୁତ ଟ୍ୟାଲେଣ୍ଟ ଏବଂ ବହୁତ ଚାଲାକ ପିଲା। ଆ ଦେହରେ ଭୁଲଟା କେଉଁଠି କହିଲା ମୋତେ କୁହନ୍ତୁ। ତଥାପି ମଧ୍ୟ ମୁଁ ବାରମ୍ବାର କରି କହୁଛି, ତଥାପି ମଧ୍ୟ ଯଦି କିଛି ଜଣେ ଦୁଇ ଜଣ ପିଲା ଏସବୁ କରିଛନ୍ତି, ଏସବୁ ଜିନିଷ ମୁଁ ଯାହା ତାଙ୍କଠୁ ଖବର ପାଇଲି, ଏସବୁ ଗୋଟେ ଭୁଲ ଜିନିଷଟାକୁ ମାର୍କେଟିଂ କରେଇଛନ୍ତି। ଯଦି କରିଛନ୍ତି, ତାପରେ ବି ମଧ୍ୟ ମୁଁ କାଲିଠାରୁ ଯଦି କାହିଁ ଗୋଟେ ଶୁଣନ୍ତୁ, ଲୋକମାନେ ଗୋଟେ କମ୍ୟୁନିଟି, ସେମାନେ ଯାହା ହେଲେ ବି ସେମାନଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ଆସୁଛି। ତେଣୁ ଆମେ କାହିଁକି ଆଜ୍ଞା ଦୁଃଖ ଦେବା? ଯଦି ମୁଁ ଭୁଲଟେ ମାଗିଲେ ଯଦି ସେମାନେ ଖୁସି ହେଉଛନ୍ତି, ତାହେଲେ ମୁଁ ଭୁଲ ମାଗିଲେ ଅସୁବିଧା କେଉଁଠି? ଏଇଠି ଭୁଲ ମାଗି ଦେଉଛି ଆଉ ଥରେ ପଛେ ଆପଣଙ୍କ ଆଗରେ, ଯେଉଁ ଆପଣଙ୍କ ଟିଭିଟା ବି ଯେଉଁମାନେ ଦେଖୁଥିବେ, ସେମାନେ ବି ଜାଣନ୍ତୁ ଯେ ନାଇଁ ନାଇଁ ଆଜ୍ଞା, ଆପଣ ଭୁଲ କରନ୍ତୁ କି ନ କରନ୍ତୁ, କିନ୍ତୁ ଯଦି ଆପଣଙ୍କୁ ତିନି ତୁଣ୍ଡରେ ଛେଳି କୁକୁର ତିନି ଜଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଯଦି ତିନି ଜଣ ବ୍ୟକ୍ତି ଆପଣଙ୍କୁ କହୁଛନ୍ତି ଆପଣଙ୍କର ଭୁଲ ହେଇଛି, ତେଣୁ ମଥା ପାତି ଭୁଲଟେ ମାଗିଲେ କ'ଣ ଅସୁବିଧା ହେଉଛି ମୁଁ କିଛି ବୁଝିପାରୁନି। ଯଦି ମୁଁ ଗୋଟେ ଭୁଲଟେ ମାଗିଲେ ଗୋଟେ ଏଡ଼େ ବଡ଼ ସମସ୍ୟାର ସମାଧାନ ହେଇଯାଉଛି, ଗୋଟେ ସମସ୍ୟା ଇଏ ବର୍ତ୍ତମାନ ଏଇଟା ଗୋଟେ ସମସ୍ତଙ୍କର ଭାବାବେଗର ଗୋଟେ ଆସୁଛି ନା ନାହିଁ ମୋତେ କୁହନ୍ତୁ। ଯଦି ସେ ଯେଉଁ ଭାବାବେଗଟା ମୁଁ ଯଦି ମଥା ନୁଆଇଁ ମୁଣ୍ଡ ତଳକୁ କରି ଆଉ ଧୀର ସ୍ଥିର ଭାବରେ ଭୁଲଟେ ମାଗିଲେ ଯଦି ସେମାନେ ଖୁସି ଅନୁଭବ କରୁଛନ୍ତି ଏବଂ ଗୋଟେ ସମସ୍ୟାର ସମାଧାନ ହେଇଯାଉଛି, ମୁଁ କେସ୍ କରିବି, ମୁଁ ଲୋକମାନଙ୍କ କଥା ବୁଝିବି ନା ଏଇ ଧନ୍ଦାରେ ପଶିବି? ତେଣୁ କୌଣସି କଥା ବିନା ସର୍ତ୍ତ, କିଛି ସର୍ତ୍ତ ଫର୍ତ୍ତ ନାହିଁ, ମୋର ଭୁଲ ହଉ ଠିକ୍ ହଉ ଯାହା ହଉ, ମୋ ଭୁଲ ପରେ ଯଦି ଗୋଟେ କମ୍ୟୁନିଟିର ଲୋକମାନେ ଖୁସି, ସମ୍ପୂର୍ଣ୍ଣ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମୁଁ କରୁଛି।
ଆପଣ ନିଃସର୍ତ୍ତରେ ଭୁଲ ମାଗୁଛନ୍ତି?
ଆଉ କିଛି କହିବାର ଅଛି କି?
ନା।
ଗଲା, ସରିଲା। ଆଉ କ'ଣ? ମୁଁ ଯଦି ଭୁଲ ମାଗିଦେଲା ପରେ ସେମାନଙ୍କର ଡିମାଣ୍ଡ ଅଛି ଯେ ବ୍ୟୋମକେଶ ତ୍ରିପାଠୀ ସୋସିଆଲ ମିଡ଼ିଆରେ ଭୁଲ ମାଗିବା ଦରକାର, ଏହା ତ କଥା। ଏଇଟା ଆଜ୍ଞା ଆପଣଙ୍କର କଥା ମାନି ଆପଣଙ୍କର ଜିତ୍ ହେଲା। ମୁଁ ବ୍ୟୋମକେଶ ତ୍ରିପାଠୀ ସେଦିନ ହାରିଥିଲି, ଆଜି ହାରୁଛି, ଆଗକୁ ମଧ୍ୟ ହାରିବା ପାଇଁ ପୁରା ସବୁବେଳେ ପ୍ରସ୍ତୁତ ହେଇକି ଅଛି। ପୁଣି ଭୁଲ ମାଗୁଛି ଆପଣଙ୍କ ଆଗରେ।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ଲାଗିଥିବା ଇଏ କେସ୍ର ପୁରା ମିଥ୍ୟା, ଭିତ୍ତିହୀନ।
ଆପଣ ଦେଖୁନାହାନ୍ତି, ମୁଁ କାହିଁ କହିବି? ମୁଁ ଆପଣ ସେ ଯେଉଁ ଭିଡ଼ିଓଟାକୁ ଯିଏ ଦେଖିବ, ସେଥିରେ ମୁଁ ପୁରା ଡାଇରେକ୍ଟ ହିଁ କହିଛି ଯେ ସେମାନେ ଏଇ ଜିଲ୍ଲାର ଲୋକମାନେ ବହୁତ ଟ୍ୟାଲେଣ୍ଟ ଏବଂ ବହୁତ ଚାଲାକ। ଭୁଲ ଆକ୍ଚୁଆଲି ମୋର କିଛି ନାହିଁ, କିନ୍ତୁ ମୁଁ ଯେହେତୁ ସେଇ ସମୟ ଅନୁସାରେ ଚାଲିଛି, ମୋତେ ଭୁଲ ମାଗିବା ମୁଁ ପ୍ରସ୍ତୁତ, କିଛି ଅସୁବିଧା ନାହିଁ, ମୁଁ ଭୁଲ ମାଗୁଛି।
ଧନ୍ୟବାଦ।
Thank you, thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ସେ କହିବା କଥା, ସେ କୌଣସି ଜିଲ୍ଲାକୁ ଇଣ୍ଡିକେଟ୍ କରିନଥାନ୍ତି କି କୌଣସି ଜିଲ୍ଲାକୁ ଇଣ୍ଡିକେଟ୍ କରି କିଛି ଖରାପ ମନ୍ତବ୍ୟ ଦେଇନଥିଲେ। 2 ବର୍ଷ ତଳେ ସେ କହିଥିଲେ ଯାହା, କିନ୍ତୁ ତାଙ୍କ କହିବା କଥା, ତାଙ୍କ କଥାକୁ ସେମାନେ ଠିକ୍ସେ ଗ୍ରହଣ କରିପାରିନାହାନ୍ତି। ସେଥିପାଇଁ ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଉଛି, ମିଥ୍ୟା କଥା କୁହାଯାଉଛି। କିନ୍ତୁ ବାସ୍ତବରେ ସିଏ ଢ଼େଙ୍କାନାଳ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ତାଙ୍କ ଭଉଣୀ ଘର ମଧ୍ୟ ଢ଼େଙ୍କାନାଳ। ଆଉ ସେ କହିବା କଥା, ମୁଁ ସେମିତି କିଛି ବିବାଦୀୟ ମନ୍ତବ୍ୟ ଦେଇନି। ଆଜି ବି ମୋ ମନରେ, ମୋ ହୃଦୟରେ ଢ଼େଙ୍କାନାଳ ଜିଲ୍ଲା ପ୍ରତି ଗଭୀର ଭଲ ପାଇବା ଅଛି। ତେଣୁ ଆପଣମାନେ ଗଭୀରତାର ସହିତ ନିଅନ୍ତୁ। କେବେ ବି ଗୋଟେ ଆଇନଜୀବୀଙ୍କର କଥାକୁ ଆପଣ ଭଲ ଭାବେ ନ ଶୁଣି, ନ ବୁଝି ତାଙ୍କ ବିରୁଦ୍ଧରେ କୌଣସି ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।